ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ, ସନ୍ଧ୍ୟାରେ ପାନିପୁରୀ ମାର୍କେଟରୁ ନେଇ ଆସିଥିଲୁ, ଘରେ ବନେଇନି, ସତ କଥା କହିଦେଉଛି, କାହିଁକିନା ଆଜି ବହୁତ ଖାଇବାକୁ ମନ ଥିଲା। ତ ଏଇଠି ଦେଖିପାରୁଥିବେ ପାଣି, ଆଉ ଇଏ ହେଲା ପୁରୀ, ଆଉ ଇଏ ଆଳୁ ଚକଟା, ଆଉ ପିଆଜ ମୁଁ ଘରେ କାଟିଛି, ଆଉ ପ୍ଲେଟ୍ ବି ମୁଁ ଘରେ ସଜାଡ଼ିଛି। ତ ଚାଲନ୍ତୁ, କେମିତି କ୍ରିସ ଡାଡି ପାଇଁ ସଜାଡ଼ି ଦେଉଛି ଗୋଟେ ପ୍ଲେଟ୍। ତାପରେ ଧନ ନିଜେ ଧନକୁ ସଜାଡ଼ିବା ଦରକାର ନାହିଁ, କାହିଁକିନା ଧନ ଜାଣିଥିବେ ତାର ପାନିପୁରୀ କେତେ ପସନ୍ଦ, ସିଏ ତାର ଆପେ ଆପେ ଖାଇଦେବ। ତ ଏଠି ମୁଁ ଆଳୁ ମସଲା ଫିଲିଂ ତା ଦେହରେ କରିଦେଉଛି। ଆଉ ସିଏ ପିଛା ପଟରୁ କ'ଣ କୁହନ୍ତି, କ୍ରିଶ ଆଉ ଧନ ଦୁଇ ଜଣ ମୋ ସାଙ୍ଗରେ କଥା ହେଉଛନ୍ତି, ବଟ୍ ମୁଁ ତାଙ୍କ କଥା କାହିଁକି ଶୁଣାଇ ପାରୁନି ନା, କାହିଁକି ନା ପିଛର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲୁଛି, ଯେଉଁଟାକି ଟିଭିର ଗୀତ ଚାଲୁଛି। ଆଉ ମ୍ୟୁଜିକ୍ ଜାଣିଥିବେ, ରହିଲା ମାତ୍ର କପିରାଇଟ୍ ସାଙ୍ଗେ ସାଙ୍ଗେ ମୋ ଅପଲୋଡ଼ କରିଥିବି କି ନାହିଁ, କପିରାଇଟ୍ ପଡ଼ିଯିବ। ତ ସେଇଥିପାଇଁ ଭଏସ୍ ଓଭର୍ କରିବାକୁ ପଡ଼ୁଛି। ତ ତାପରେ ଏଇଠି ଦେଖନ୍ତୁ, ଏଇ ପାନିପୁରୀଟା ଯେଉଁ ଛୋଟ ଛୋଟ ଠେଲା ଟାଇପ୍ର ରଖନ୍ତି ନା, ସାଇକେଲ ଟାଇପ୍ର ଆଣନ୍ତି, ଦେଖନ୍ତୁ ଗୋଟେ ଜାଲି ପାଛିଆ ଭିତରେ ପାନିପୁରୀ ଆଣନ୍ତି, ତାଙ୍କ ପାନିପୁରୀଟା ବହୁତ ସୁନ୍ଦର ଟେଷ୍ଟ ରୁହେ। ଆଉ ଯେଉଁମାନେ କ'ଣ କି ବଣ୍ଡି ଠେଲା ଟାଇପ୍ର କରିକି ଲଗାଉଛନ୍ତି, ତାଙ୍କର ମଟର ପାଣି ରୁହେ, ତ ସେ ମଟରଠୁ ଆଳୁଟା ଟେଷ୍ଟ ଲାଗେ। ତ କାହାକୁ ବହୁତ ଜଣଙ୍କୁ ବହୁତ ସାରା ଅଲଗା ଅଲଗା ପସନ୍ଦ, ବଟ୍ ଯେଉଁ ପାଣିର ଯେଉଁ ପୁଦିନା ତା ଫ୍ଲେଭରଟା ବହୁତ ଭଲ ଲାଗେ। ତ ଏବେ ଯେହେତୁ ଖରା ଦିନ, ସନ୍ଧ୍ୟାବେଳେ ପାନିପୁରୀର ଗୋଟେ ଗୋଟେ ଜାଗାରେ ଥଣ୍ଡା ପାନିପୁରୀ ବି ମିଳେ, ଆଇସ୍ ପକାଇ ଦିଅନ୍ତି ସେ ପାଣିରେ। ଆଉ ନର୍ମାଲ୍ କ'ଣ କି ସେ ମସଲା ପୁରୀ ବାଲାଙ୍କ ପାଖରେ ସେ ମଟରଟାକୁ ଗରମ କରିକି ଫିଲିଂ କରନ୍ତି, ତ ତାର ଗୋଟେ ଅଲଗା ଟେଷ୍ଟ ରୁହେ, ମହାରାଷ୍ଟ୍ରିଆନ୍ ଷ୍ଟାଇଲ୍ ସେଟା। ତ ବହୁତ ଜାଗାର ପାନିପୁରୀ, ପୁଚକା ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ ଟେଷ୍ଟ ରୁହେ। ତ ଫାଇନାଲି ମୋ ପାନିପୁରୀ ଲାଗିଯାଇଛି। ଆଉ ଏଠି ଧନ ଦେଖନ୍ତୁ, ମୁଁ ତାକୁ କହିଲି ଗୋଟେ ପ୍ଲେଟ୍ ଆଣ, ମୁଁ ଦେଇଦେଉଛି, ବଟ୍ ସିଏ ଦେଖନ୍ତୁ ଆଗ ପଟରୁ ପିଛା ପଟରୁ ବୁଲି ଆସୁଛି ଗୋଟେ, କାହିଁକିନା ପାଣି ଦେହରେ ଡାଇରେକ୍ଟ ବୁଡ଼େଇବ। ତ ସିଏ ଜଷ୍ଟ ପେସେନ୍ସ ରଖିବନି ଜମା ପାନିପୁରୀ ପାଖରେ। ତ ମୁଁ ସେଇଥିପାଇଁ ଭାବେ ତାକୁ ବାହାରେ ଖୋଇଦେବାଟା ହିଁ ଭଲ ନେଇକି। ତ ମୁଁ ଏଇଠି ତାକୁ କହିଲି ଟିକେ ଏଇ ସେ ରହ, ପାଣି ସବୁ ତଳେ ପଡ଼ୁଛି। ତ ଏଠି ଦେଖନ୍ତୁ, ତାପରେ ମୁଁ ଏପଟରୁ ଆସିକି ବାକି ଯେଉଁଟା ପେଣ୍ଡିଂ ଥିଲା ତ ଫିଲିଂ କରିଦେଲି। ତ କାହାକୁ କାହାକୁ ମିଠା ପୁରୀ ଭଲ ଲାଗେ, କାହାକୁ ଦହି ପୁରୀ ଭଲ ଲାଗେ। ତ ମୋତେ ମିଠା ପୁରୀଟା ବହୁତ ଭଲ ଲାଗେ, ଆଉ ଦହି ପୁରୀ ଏତେ ବାଗ ଲାଗେ ନାହିଁ। ଆଉ ଯେଉଁଟାକି ନର୍ମାଲ୍ ପାନିପୁରୀ ଏତେ ନୁହେଁ, ଜଷ୍ଟ ଗୋଟେ ଦୁଇଟା ଖାଇବାକୁ ଠିକ୍ ଅଛି। ଆଗରୁ ବହୁତ ଖାଉଥିଲି, ବଟ୍ ଏବେ କ'ଣ ହେଇଛି ମୁଁ ଜାଣିନାହିଁ, ଏବେ କିନ୍ତୁ ଏତେ ଟେଷ୍ଟ ଲାଗେନି। ବଟ୍ ଆଜି ଯେହେତୁ ସ୍ୱାମୀଙ୍କ ପାଇଁ ସଜାଉଛି, ତ ବହୁତ ଦିନ ପରେ କ୍ରିସ ଡାଡ଼ିଙ୍କୁ ଏମିତି ପାନିପୁରୀ ସଜେଇକି ଗୋଟେ ପ୍ଲେଟ୍ର ଦେଉଛି। ତ ଫାଇନାଲି ମୋ ପ୍ଲେଟ୍ ରେଡ଼ି ହେଇଗଲା, କେତେ ସୁନ୍ଦର ଦେଖାହେଉଛି ନା? ତ ଏଇଭଳିଆ ସଜେଇକି ଖାଇଲେ ଆକ୍ଚୁଆଲି ଭଲ ଲାଗେ, ବଟ୍ ଟାଇମ୍ ହୁଏନି। ତାପରେ ମୁଁ ଗୋଟେ ଫଟୋ ଉଠେଇ ନେଲି ଏଇଭଳିଆ। ଆଉ ବିଲିଭ୍ କରିବେନି, ପାନିପୁରୀଟା ବହୁତ ସୁନ୍ଦର ଦେଖାହେଉଥିଲା ପ୍ଲେଟ୍ରେ। ତ ଏଇଟା ମୁଁ ଫାଇନାଲି ଦେଖିକି କିଛି ଫଟୋ ଉଠେଇ ନେଉଥିଲି। ତାପରେ କ'ଣ କୁହନ୍ତି, କ୍ରିସ ଡାଡ଼ି ପାଖକୁ ଯାଉଛି। ତ ଚାଲନ୍ତୁ ସାଙ୍ଗରେ ବସିକି ସମସ୍ତେ ଆସିଯାଆନ୍ତୁ, କିଏ କିଏ ପାନିପୁରୀ ଖାଇବେ। ଡାଡି ପଚାରିଲି ଟେଷ୍ଟି।
Daddy, daddy,
ପୁଅ ମାରା ଡାକିଦେଲେ ନା। ଆଜି କା ବର୍ଥଡେ ତୋର? ଆଉ ସମସ୍ତେ କହିଦେ ଆଜି ମୋ ବର୍ଥଡେ। ଗୁପଚୁପ ବହୁତ ରାଗ ଥିଲା। ତାପରେ ଅଙ୍ଗୁର ଖାଉଛୁ ବସିକି, ପାଟି ପୁରା ପୋଡ଼ୁଛି। ଧନ, ନିଅ, ଗ୍ରେପ୍ସ ଦିଟା ଖାଇଦିଅ।
ଧନର ବି ହାଲତ ଖରାପ।
ମୁଁ ମରିଯିବି ଆଜି, ଏତେ ରାଗ ଖାଇଦେଇଛି।
ମୋ ଲୁଗା ଦେଖନ୍ତୁ କେତେ ଧୋଇଛି କାଲିର। କାଲି ଗୋଟେ ଦିନ ଏତିକି ଲୁଗା ଧୋଇଛି। କ୍ରିସ୍ ପାଣି ହଉଛି ଦେଖ। ଏଇ ଡାକ ତାକୁ। ଧନ, ଲାଇଟ୍ ଅଫ୍ କରିକି ଆସ।
ମୁଁ ଆଜି ତ ସଇଲା, ଆଉ କେବେ ପାନିପୁରୀ ଖାଇବିନି, କାହିଁକିନା ଏତେ ରାଗ ଥିଲା।
ନା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରୁଛନ୍ତି, ହାର୍ଟଲି thank you. ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ରେ। Till then, bye, take care.